ଚମ୍ପୁଆ ଥାନା 20 ନମ୍ବର ଜାତୀୟ ରାଜପଥ ମହେଶ୍ୱରପୁର ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ ଗଛରେ ପିଟିଲା କାର୍। କାରରେ ବସିଥିବା ସମସ୍ତ ୬ ଜଣ ଆହତ। ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଆହତଙ୍କ ମଧ୍ୟରୁ ୪ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତ ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ଶିରପୁର ଗ୍ରାମର ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ, ରବିବାର ସନ୍ଧ୍ୟା ସମୟରେ ଶିରପୁର ଗ୍ରାମର ଦୀପକ ଦାସ, ଚିତ୍ତରଞ୍ଜନ ମହାନ୍ତ, ବିକାଶ ମହାକୁର, ସୁଜିତ ସର୍ଦ୍ଦାର, ଯଶୋବନ୍ତ ମହାନ୍ତ ଓ ଶୁଭମ ନାୟକ କାର ଯୋଗେ ଚମ୍ପୁଆରୁ ରିମୁଳି ପଟକୁ ଯାଉଥିବା ବେଳେ ମହେଶ୍ୱରପୁର ନିକଟରେ ଭାରସାମ୍ୟ ହରାଇ ତାଙ୍କ କାର୍ ରାସ୍ତାରୁ ଓହ୍ଲାଇ ଯାଇ ଏକ ଗଛରେ ପିଟି ହୋଇଥିଲା। ଫଳରେ କାରରେ ସବାର ଥିବା ସମସ୍ତେ ଆହତ ହୋଇଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଖବର ପାଇଁ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।